ସେହି ଆତଙ୍କବାଦୀ 22 ଏପ୍ରିଲରେ ଘଟଣା ଘଟାଇଥିବା ଆତଙ୍କବାଦୀମାନେ ଆଉ ଭାରତରୁ ଫେରି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଘଟଣା ଘଟିଲା, କ୍ଷିପ୍ର ବେଗରେ ଘଟଣା ଚାରିଆଡ଼େ ବ୍ୟାପିଗଲା। ଆଉ ଏହାପରେ ବନ୍ଧୁକ ଧରି ପୁରା ସଜାଗ ହୋଇଗଲେ ଆମ ସେନାବାହିନୀ, ଆମ ସିପାହୀମାନେ। ଆଉ ଠିକ୍ ଏତିକି ବେଳେ ଭାରତରେ ଲୁଚି ରହିଥିବା ସେହି ଆତଙ୍କବାଦୀମାନେ ଆଉ ପାକିସ୍ତାନକୁ ଯାଇପାରୁନାହାନ୍ତି, ଫେରି ପାରୁନାହାନ୍ତି। ଏବେ ବି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେହି ଚାରି ଆତଙ୍କବାଦୀ ଭାରତରେ ଲୁଚି ରହିଛନ୍ତି। 22 ଏପ୍ରିଲରେ 26 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ଚାରି ଆତଙ୍କବାଦୀମାନେ ଏବେ ବି ଭାରତରେ ଲୁଚି ରହିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଅନୁଯାୟୀ ସେମାନେ ସମ୍ଭବତଃ ସେହି ଅଞ୍ଚଳରେ ଅଛନ୍ତି, ଯେଉଁ ଅଞ୍ଚଳରେ ସେ ଏଭଳି ଘଟଣା ଘଟାଇଥିଲେ। ଏବେ ବି ସେମାନଙ୍କ ପାଖରେ ପହଞ୍ଚୁଛି ଅତ୍ୟାବଶ୍ୟକୀୟ ଖାଦ୍ୟ, ଅନ୍ୟାନ୍ୟ ସୁବିଧା। କିଏ ସିଏ ଏସବୁ ଦଉଛି, ନଉଛି, ରଖୁଛି, ସବୁ ବୁଝୁଛି। ଏନ୍ଆଇଏ ସୂତ୍ର କହିଛି ଯେ ଆତଙ୍କବାଦୀମାନେ ଘନ ଜଙ୍ଗଲରେ ଲୁଚି ରହିଥାଇ ପାରନ୍ତି। ଯାହା ଜଣାପଡ଼ୁଛି, ଆକ୍ରମଣ ପୂର୍ବରୁ 48 ଘଣ୍ଟା ପୂର୍ବରୁ ସେମାନେ ଲୁଚି ରହିଥିଲେ। ଆଉ ଏବେ ବି ସେମାନେ ସେଇଠି ଲୁଚିକି ଅଛନ୍ତି। ଡରରେ ପାକିସ୍ତାନ ଯାଇପାରୁନାହାନ୍ତି, ସେହି ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାକୁ ଖୋଜୁଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ପାଇଲେ କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏବେ ବି ଦକ୍ଷିଣ କାଶ୍ମୀରରେ ଲୁଚିକି ରହିଛି ସେହି ଆତଙ୍କବାଦୀ। ଚାରି ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ବିଶେଷ ସୂତ୍ରରୁ ମିଳିଛି ଖବର। Bureau report, Odisha Bhaskar.